ବିଜେପିର ପ୍ରତିଷ୍ଠା ଦିବସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ 44ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅବସରରେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ ମନ୍ତ୍ରୀ କେ ବି ସିଂହଦେଓ ଦଳୀୟ ପତାକା ଉତ୍ତୋଳନ କରିଛନ୍ତି। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପିର ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। 24 ନିର୍ବାଚନ ପୂର୍ବରୁ ଦଳକୁ ସକ୍ରିୟ କରିବା ପାଇଁ ସମସ୍ତ କର୍ମକର୍ତ୍ତାମାନେ ପ୍ରତିଜ୍ଞାବଦ୍ଧ ବୋଲି ସମୀର ମହାନ୍ତି କହିଛନ୍ତି। ରାଷ୍ଟ୍ର ସଭାପତି ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ଅନଲାଇନ୍ ମାଧ୍ୟମରେ ଦଳୀୟ ନେତା ଓ କର୍ମୀମାନେ ଦେଖିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ବିଜେପି କାନ୍ଥଲେଖା ଅଭିଯାନ ମଧ୍ୟ ଆରମ୍ଭ କରିଛି। ଏ କ୍ରମରେ ଆଜି ଝାରପଡ଼ା ଜେଲ୍ ରୋଡରେ ଦୁର୍ନୀତି ହଟାଅ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅଙ୍କାଯାଇଛି ଚିତ୍ର। ସମୀର ମହାନ୍ତି, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜଗନ୍ନାଥ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଗାଁକୁ ଚାଲ ଘର ଘର ଚାଲ ଅଭିଯାନର ମଧ୍ୟ ଶୁଭାରମ୍ଭ ହୋଇଛି। ମୋଦି ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନେତା।
ଏ 44ତମ ପ୍ରତିଷ୍ଠା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି 33 ନମ୍ବର ୱାର୍ଡ଼ରେ ଆଜି ହଟିବ ଭ୍ରଷ୍ଟାଚାର, ହଟିବ ଦୁର୍ନୀତି, ଆଗାମୀ ଦିନରେ ବିଜେପି ସରକାର ହେବ।
ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏବଂ ଆଜି ଆମେ ଆମର ବଡ଼ ଭାଇ ସମୀର ଭାଇଙ୍କ ନେତୃତ୍ୱରେ 33 ନମ୍ବର ୱାର୍ଡ଼କୁ ଆସିଥିଲୁ ଏବଂ ଏଠାରେ ସ୍ଥାନୀୟ ନେତା ଆମର ଜଗା ଭାଇ ଏବଂ ସ୍ଥାନୀୟ କର୍ପୋରେଟର ଧରିତ୍ରୀ ଜେନାଙ୍କ ନେତୃତ୍ୱରେ ଯେଉଁ ଘରେ ଘରେ ପଦ୍ମ ଫୁଲ ପହଞ୍ଚାଇବାର ଯେଉଁ କାର୍ଯ୍ୟକ୍ରମ ଥିଲା ଭାରତୀୟ ଜନତା ପାର୍ଟିର, ତାହାର ଶୁଭାରମ୍ଭ ଆଜି ହେଇଛି।